ଶାଶୁ ବୋହୂର ସମ୍ପର୍କ ଦାମ୍ପତ୍ୟ ଜୀବନରେ ଫାଟ ତିଆରି କରୁଛି। ଶାଶୁ ବୋହୂର ସମ୍ପର୍କ ପାରିବାରିକ ଜୀବନକୁ ତିକ୍ତତାରେ ବଦଳି ଦେଉଛି। ଆମ ପାଖରେ ଅଛନ୍ତି ସମାଜ ସଂସ୍କାରକ ପୂଜ୍ୟ ପୂଜକ ବଳିଆ। ଆମେ ତାଙ୍କ ସହିତ କଥା ହେବା ଯେ ପରିବାର ସତରେ କ'ଣ ଶାଶୁ ବୋହୂର ସମ୍ପର୍କ ପାଇଁ ବିଗିଡ଼ି ଯାଇଛି। ପ୍ରଣାମ ବାବା। ବେଳେବେଳେ ଆପଣ କ'ଣ ଅନୁଭବ କରୁଛନ୍ତି କି ଆଇନ ସାମାଜିକ ବ୍ୟବସ୍ଥାକୁ ବା ସାମାଜିକ ଜୀବନକୁ ଅସୁବିଧାରେ ପକାଉଛି, ଦ୍ୱନ୍ଦ୍ୱ ତିଆରି କରୁଛି?
ଅନେକ ସମୟରେ ଆଇନଟା ଅଛି ବୋଲି ଅନେକ ଶୃଙ୍ଖଳିତ ହୋଇ ଅଛନ୍ତି। ଏଇ ଦେଖନ୍ତୁ, ଆମ ମୁସଲମାନଙ୍କ ତଲାକ, ତାକୁ ଆଇନ ପ୍ରଣୟନ ହେବା ଦରକାର। ଏବେ ଗୋଟେ ଆମେ ଦେଖୁଥିଲୁ, ଗୋଟେ ମାନେ ପୁରୁଷ ଲୋକ ତଲାକ ତଲାକ କହିକି ତା ସ୍ତ୍ରୀ ହାଣିଦେଲା। ଏ ପ୍ରକାର କଥା 2-3 ଦିନ ତଳର କଥା। ତାହେଲେ ଏଇଟା କ'ଣ ଗୋଟେ ଆଜିର ମାନବ, ସେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଏଇଟା କ'ଣ ମାନବୀୟତା? ଏଇଟା କ'ଣ ମାନବୀୟତା? ଏଗୁଡ଼ାକ ସବୁ ଉଠିଯିବା ଦରକାର। କିନ୍ତୁ କଥା ହେଉଛି, ମଣିଷ ମଣିଷକୁ ସମ୍ମାନ ଦେବା ଉଚିତ। ଆଇନଟା ଏମିତି ତୈରି ହେବା କଥା, ଯେଉଁମାନେ ଆଇନଜ୍ଞ, ଆଇନ ତୈରି କରୁଛନ୍ତି, ସେମାନେ ବି ତାକୁ 15 ଥର ଖଣ୍ଡେ ଅନ୍ତର ବୁଝିବା ଦରକାର, କେଉଁ ଆଇନଟାକୁ କିଭଳି ଭାବରେ କଲେ ଉଭୟ ପକ୍ଷ ବେନିଫିଟ୍ ହେବ, ନାରୀ ଆଉ ପୁରୁଷ ଉଭୟ ସୁରକ୍ଷିତ ରହିବେ।
ଆମେ ଅନେକ ସମୟ ଦେଖୁଛନ୍ତି ଯେ ବାପା ମାଆଙ୍କଠୁ ଅଲଗା ହେଇ ସ୍ୱାମୀ ସ୍ତ୍ରୀ ସୁଖରେ ରହିବା ପାଇଁ ସହରରେ ବା ଅଲଗା ଜାଗାରେ ରହୁଛନ୍ତି। ସ୍ୱାମୀଟିଏ, ସ୍ତ୍ରୀଟିଏ, ପିଲାଟିଏ ବାପା ମାଆଙ୍କଠୁ ଅଲଗା ରହୁଛନ୍ତି। ତାର କାରଣ କ'ଣ? ଶାଶୁ ବୋହୂଙ୍କର ନ ପଡ଼ିବା?
ଜଣେ ବାପ ମୋ ପାଖକୁ ଚିଠି ଲେଖିଥିଲେ, ଜଣେ ସ୍କୁଲ ଟିଚର। ସେ ଚିଠିରେ ଲେଖିଥିଲେ, ନୂଆ ବର୍ଷରେ ମୋ ପୁଅ ବୋହୂ ବାବା ବଳିଆଙ୍କ ଦର୍ଶନକୁ ଗଲେ। ବାବା ବଳିଆ ମୋର ବି ଗୁରୁ, ତାଙ୍କର ବି ଗୁରୁ। ମୁଁ ମୋ ପୁଅ ବୋହୂ ଯେହେତୁ ମୁଁ ଆପଣଙ୍କ ଦର୍ଶନକୁ ଯାଇଛନ୍ତି ଆଶ୍ରମକୁ, ମୁଁ ବହୁତ ଖୁସି। ଆପଣ ଗୋଟେ ଉତ୍ତର ମୋତେ ଦେବେ, ତେବେ ମୁଁ ନୂଆ ବର୍ଷ କାହାକୁ ନେଇ ପାଳନ କରିବି? ସେ ଚିଠି ଥିଲା ଗୋଟେ ଭାବପ୍ରବଣତା ଅଛି ଯେ ମୋ ପୁଅ ବୋହୂ ତ ଗଲେ ବାପା ମାଆଙ୍କୁ ନେଇକି ବାବାଙ୍କ ପାଖକୁ, ମୁଁ ପୁଣି ନୂଆ ବର୍ଷ ଦିନ କେମିତି କ'ଣ ଦେଖାଇବି? ତେଣୁ ମୁଁ ସେଇଠି ତା ପାଖକୁ ଚିଠି ଲେଖିଥିଲି। ଆଜି ପର୍ଯ୍ୟନ୍ତ ସେଇ କଥାଟା ସେ ପାଳନ କରୁଛି ଯେ ମୋ ଶ୍ରଦ୍ଧେୟ ଅମୁକ ବଳିଆର, ଆଜିଠାରୁ ତମକୁ ଗୋଟେ ନିର୍ଦ୍ଦେଶ ରହିଲା ଯେ ତମେ ନୂଆବର୍ଷ ଦିନ, ଯାହାକୁ ଜାନୁଆରୀ ନୂଆବର୍ଷ ଆମର ନୁହଁ, ନୂଆବର୍ଷ ବୋଲି କୁହାହେଉଛି, ନୂଆବର୍ଷ ଦିନ ପ୍ରଥମେ ତୁମେ ଘରକୁ ଯିବ, ବାପ ମା ଭାଇ ବନ୍ଧୁ କୁଟୁମ୍ବ ମିଶିକିରି ଖାଇବ, ବାପାଙ୍କ ଠାରୁ ଅନୁମତି ନେଇ ମଠକୁ ଆସିବ। ସେ ସେଇଆ ହିଁ ଆଜି ପର୍ଯ୍ୟନ୍ତ, ଆଜି 20 ବର୍ଷ ହେଲା ସେଇଆ ହିଁ କରୁଛନ୍ତି। ଆଉ ବାପା ତାଙ୍କର କେବେ କମ୍ପ୍ଲେନ୍ କରୁନି। ତେଣୁ ଏବେ ଗୋଟେ କଥା ମୁଁ ରିସେଣ୍ଟ କହୁଛି। ହାଇଦ୍ରାବାଦର ଗୋଟେ ଜଗନ୍ନାଥଙ୍କ ସଭାରେ ମୁଁ ଏମିତି କହୁଛି, ଜଗନ୍ନାଥଙ୍କ ବିଷୟରେ କହୁଛି। ମୁଁ ତ ସଂସ୍କାରବାଦୀ ଛୋଟ ମଣିଷ, ତେଣୁ ମୁଁ ଜଗନ୍ନାଥଙ୍କ କଥା କହେ, ଗୀତା କଥା କହେ, ଯେମିତି ହେଲେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ପରିବାର କଥା କହିବି। କ'ଣ ଗୋଟେ କଥା ପ୍ରସଙ୍ଗରେ ବାପା ମା ଆଉ ଆସିବେ। ମୁଁ ସେଠି କହିଲି ଯେ ଏଠି ହାଇଦ୍ରାବାଦରେ ଯେଉଁ ବାବୁମାନେ ତୁମେ ଅଛ, ଜଗନ୍ନାଥ ମନ୍ଦିର କରିଛ, ମୁଁ ଆପଣମାନଙ୍କୁ ପଚାରୁଛି, ଆଜି ତମ ଦୁଃଖ ସୁଖ ପଇଲେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛ, କିନ୍ତୁ ପ୍ରକୃତରେ ତୁମେ ଯେତେବେଳେ ଜନ୍ମ ହେଲ, ତମ ଦୁଃଖ ସୁଖର ସାଥୀ କିଏ ଥିଲେ? ତମକୁ ସେବା ପ୍ରଥମ କିଏ କରିଥିଲା? କ'ଣ ତମ ଘରର ସର୍ଭ୍ୟାଣ୍ଟ କରିଥିଲା ନା ସ୍ୱାମୀ ସ୍ତ୍ରୀର କରିଥିଲା, ସ୍ତ୍ରୀ ସ୍ୱାମୀର କରିଥିଲା, ନା ପ୍ରଥମ ମଳମୂତ୍ରକୁ ସଫା କରିଥିଲା କିଏ? ତମ ନାକରୁ ସିଙ୍ଗାଣି ଯେତେବେଳେ ବହି ଯାଉଥିଲା, ତାକୁ ସଫା କରିଥିଲା କିଏ? ତମେ ମସିଆ ଲୁଗାଟିଏ ପିନ୍ଧିଲେ ତାକୁ କାଚିକିରି ସଫା କରୁଥିଲା କିଏ? ତମେ ଯେଉଁ ବିଛଣାରେ ଶୋଇବ, ତାକୁ ସଜାଡ଼ିକି, ତୁମେ ଶୋଇବା ପୂର୍ବରୁ ତାକୁ ସଜାଡ଼ି ଦେଇଥିଲା କିଏ? ଜ୍ୱର ହେଲେ, ଝାଡ଼ା ହେଲେ ତମ ପାଇଁ ଔଷଧ ଦେଉଥିଲା କିଏ? ଠାକୁର ମନ୍ଦିରକୁ ଯାଉଥିଲା କିଏ? ଏତେ ବ୍ରତ ଉପାସନା କରି ନିଜକୁ ଗ୍ୟାସ୍ ରୋଗ ସୃଷ୍ଟି କରି ଏଇ ଯେଉଁ ଭଗବାନଙ୍କ ପାଖରେ ସେ ମନାସୁଥିଲା ରୋଗ, ତାକୁ କରିଥିଲା କିଏ? ତେଣୁ ସେଇ ବାପ ମାଆଙ୍କୁ ତୁମେ ଭୁଲି ଯାଅ ନା। ଆଉ ତମେ ଆଜି ବଳିଆକୁ ପାଇଛ ବୋଲି ତୁମେ ବାବା ବଳିଆ ଆମର ସବୁ କିଛି ନା, ମୁଁ ସେ କଥା ଗ୍ରହଣ ନୁହେଁ। ଏମିତି ଗୋଟେ କଥା କହିଲି। କଥାଟା ପ୍ରତିଫଳନ ହେଇଛି ଗୋଟିଏ ପରିବାର ଭିତରେ। ସେ ସେଇଦିନ ସେଇ ମଞ୍ଚରେ ମୋଠୁ ଦୀକ୍ଷା ବି ନେଇଛି। ମୁଁ ଆଉ କେତେ ଲୋକ ଦୀକ୍ଷା ନେଲେ, ମୁଁ ଆଉ ମନେ ପକେଇଲିନି। ତା ପରଦିନ ସେ ଦେଖା କରିବାକୁ ମୋ ପାଖକୁ ଆଇଲେ। ପୁଅଟିଏ, ବୋହୂଟିଏ, ସୁନ୍ଦର ନାତୁଣୀଟିଏ, ଗୁଲୁଗୁଲିଆ ଛୁଆଟିଏ। ସେ ଦଣ୍ଡବତ କଲେ, କହିଲେ, ବାବା, ଟିକେ ଝିଅକୁ ଟିକେ ଆଶୀର୍ବାଦ ଦିଅନ୍ତୁ। ସେ ବାପ ଭାଇ କହିଲା, ବାବା, ଟିକେ ଝିଅକୁ ଆଶୀର୍ବାଦ, ଭଲ ମଣିଷଟିଏ ହଉ। କହିଲେ, ହଁ, ଭଲ ମଣିଷ କାହିଁ ହେବନି?
ପିଲା ରହିଲେ କାହିଁ ଭଲ ମଣିଷ ହେବନି? ତା ସିଏ ଟିକେ ଭଲ ରହୁ, ବାପା ମା ଟିକେ ଘରେ କେମିତି ଭଲ ରହୁ। ମୁଁ ତା ମୁହଁ କ'ଣ ନେଲି, ମୁଁ ତମ ଘର ବାବୁ କେଉଁଠି? ନା ସେ କହିଲା କେଉଁ ଗାଁରେ, ମୁଁ ମନେ ପଡ଼ୁନି। ବାପା ମା ଘରେ ଅଛନ୍ତି ନା? ହଁ। ବୋଲି କେମିତି ଭଲରେ ରହିବ ସେ? ତମେ ତ ରହିଲ ଏଠି, ବାପା ମା ରହିଲେ ଗାଁରେ, ସେ ଭଲରେ ରହିବ ବୋଲି ସେ ମାଗୁଛ କେମିତି? ତାଙ୍କ ମୁହଁ ଟିକେ ଶୁଖିଗଲା, ସେ ବୋହୂ ମୁହଁଟା ବେଶୀ ଶୁଖିଗଲା। ମୁଁ ଜାଣିଲି ବୋହୂର ସେଣ୍ଟିମେଣ୍ଟକୁ ଏଇଟା ବାଧିଲା। ତେଣୁ ମୁଁ ତା ଝିଅକୁ ଟିକେ ଆଉଁସି ଉଁସି ଦେଲି, ଇଏ କଲି। ତାପରେ ମୁଁ କହିଲି ବାପା ମା କେମିତି? ନା ଆମେ ଡାକୁଛୁ, ସେ ଆସୁନାହାନ୍ତି ଆମ ପାଖକୁ। ବୋଲି କୌଣସି ବାପା ମା ତା ଗାଁ ଗଣ୍ଡା ଛାଡ଼ି ହାଇଦ୍ରାବାଦ ହଉ ଆମେରିକା ହଉ, ସେ କେବେ ସେଠି ଶାନ୍ତିରେ ରହିପାରିବ। ତା ଗାଁ, ତା ପାଣି, ତା ପବନ, ତା ପଡ଼ୋଶୀ ତା ପାଇଁ ଆନନ୍ଦ। ତେଣୁ ମଝିରେ ମଝିରେ ତାଙ୍କୁ ଜବରଦସ୍ତି କରି ଆଣ। ଆଉ ବାପ ମା ଆଜି ଦେହ ମୁଣ୍ଡ ଖରାପ ହେଲେ ତମେ ଯାଇ ହାଇଦ୍ରାବାଦରୁ ସେଠି ପହଞ୍ଚିଲା ବେଳକୁ ତେବେ ବାପା ମା ମରିଥିବେ ନା। ହଉ କହିଲେ ଗୋଟେ ଭାଇ ଆମର ଭୁବନେଶ୍ୱରରେ ଅଛନ୍ତି, ସେ ବାପା ମାଆଙ୍କୁ ଦେଖୁଛନ୍ତି। ମୁଁ ଠିକ୍ ଅଛି, ଏଇଟା ଭଲ ହେଲା। ତଥାପି ଗୋଟିଏ ଏମିତି ମଣିଷ ତାଙ୍କ ପାଖରେ ରଖ ଯେ ବାପା ମାଆକୁ ସେ ଜଗିକି ରହିବେ, ମଝିରେ ମଝିରେ ତାଙ୍କୁ ଭୁବନେଶ୍ୱର ଆଣ। ଏମିତି ବୁଝାବୁଝି କଲି। କିନ୍ତୁ ମୁଁ ତାକୁ ଭାବିଲି ବୋଧେ କାଲିର କଥା ଆଙ୍କ ମୁଣ୍ଡରେ ପଶିଯାଇଛି। ଏ ବୋହୂ ବି ଭଲ ହସିକି କଥାବାର୍ତ୍ତା ହେଲା ତା ଝିଅକୁ। ମୁଁ ଖାଲି ଗୋଟିଏ ଧାଡ଼ି କହିପାରିଲିନି, ଅବଶୋଷ ରହିଗଲା ଯେ ମା, ଇଏ ଝିଅକୁ ତୁ ଯେତିକି ଭଲ ପାଉଛୁ, ତୋ ସ୍ୱାମୀକି ମଧ୍ୟ ତା ବାପା ମା ସେତିକି ଭଲ ପାଉଥିଲେ, କି ତତେ ତୋ ବାପା ମା ସେତିକି। ଏଇ କଥାଟା କହିପାରିଲିନି, କାଳେ ଗୋଟେ ଖରାପ ଯେ ପ୍ରଥମ ସାକ୍ଷାତ। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ବୋହୂମାନଙ୍କୁ କହୁଛି ଯେ ତମେ ତମ ଛୁଆଟି ପାଇଁ ଯେତିକି ଯତ୍ନବାନ ଆଜି ହେଇଛ, ସେତିକି ଯତ୍ନବାନ ମଧ୍ୟ ତମ ବାପା ମା ଆଉ ତମ ସ୍ୱାମୀର ବାପା ମା ତାଙ୍କ ପାଇଁ ହେଇଥିବେ। ତେଣୁ ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠି କହିବାକୁ ଚାହୁଁଛି, ଯେଉଁଟା ଏବେ ମୁଁ ସେଇଟା ଆଗରୁ କହୁନଥିଲି, ଏବେ କହୁଛି। ଅନେକ ବାପା ମା ଏଇ ଯେଉଁ 40-50 ବର୍ଷ ଭିତର ବାପା ମା, ଏମାନଙ୍କ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଅତ୍ୟାଧୁନିକତା, ଆଧୁନିକତା ଯାଇନାହିଁ, କିନ୍ତୁ ପୁରାତନ ଥଟ୍ଟା ତାଙ୍କ ମୁଣ୍ଡରେ ବି ଅଛି। ତେଣୁ ସେମାନେ ମଧ୍ୟ ଟିକେ ଯୁଗୋପଯୋଗୀ ଢଙ୍ଗରେ ନିଜକୁ ପରିବର୍ତ୍ତନ କରିବା ଦରକାର, ଟିକେ ଆଡ଼ଜଷ୍ଟ ହେବା ଦରକାର। ସେଇ ଯେଉଁ ଅହଙ୍କାର, ସେଇଟା ହେଉଛି ସିଂହ, ଅହଙ୍କାରଟା ହେଉଛି ବାଘ, ଅହଙ୍କାରଟା ହେଉଛି ଭାଲୁ। ତେଣୁ ଇଏ ଅହଙ୍କାରକୁ ଛାଡ଼ିକିରି ସେ ମମତାର ବିଲେଇ, ମମତାର କୁକୁର, ମମତାର ଗାଈ, ମମତାର ମଇଁଷି ହେବା ଦରକାର। ତାହେଲେ ବୈକୁଣ୍ଠ ପରିବାର ପୁଣି ଗଢ଼ି ଉଠିବ। ଏଇଟା ହେଉଛି ମୋର ମତ।
ପରିବାରରେ ବାପା ମା ଥାଆନ୍ତୁ ବା ବାପା ମାଆଙ୍କ ପାଖରୁ ପିଲା ଦୂରରେ ଥାଉ, ସବୁବେଳେ ବାପା ମାଆଙ୍କ ସହିତ ମାନସିକ ସ୍ତରରେ ରହିଲେ ହିଁ ସେ ଘର ବୈକୁଣ୍ଠ ସମାନ ହେବ, ସେ ଘରର ବ୍ୟାପ୍ତି ବୈକୁଣ୍ଠ ଭଳି ବ୍ୟାପକ ହେବ। ଆଜି ପାଇଁ ଏତିକି, ପ୍ରଣାମ। ଆଖି